ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 15 ନଭେମ୍ବର 2024 ଏହି ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତୁ କେବଳ ଚାରୋଟି ଲବଙ୍ଗର ପ୍ରାଚୀନ କାଳ ସମୟର ଏହି ମହା ଉପାୟ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଏତେ ଧନ ଆସିବ, ଯାହା ଆପଣଙ୍କ 7 ପିଢ଼ି ପର୍ଯ୍ୟନ୍ତ ରହିବ। କହିବାର ଅର୍ଥ, ଧନର କେବେ ବି ଅଭାବ ରହିବ ନାହିଁ। ଧନଜନିତ ସମସ୍ୟାରେ କେବେ ଆପଣ ସମ୍ମୁଖୀନ ହେବେ ନାହିଁ। ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବ। ଦେଖନ୍ତୁ, ହିନ୍ଦୁ ଧର୍ମରେ ଗୋଟିଏ ବର୍ଷରେ 12ଟି ପୂର୍ଣ୍ଣିମା ତିଥି ପଡ଼ିଥାଏ, କିନ୍ତୁ ଏଥିମଧ୍ୟରୁ ସବୁଠାରୁ ଅଧିକ ବିଶେଷ ଓ ଖାସ୍ ମହତ୍ତ୍ୱ କେବଳ କାର୍ତ୍ତିକ ପୂର୍ଣ୍ଣିମାକୁ ଦିଆଯାଇଛି। କାରଣ ଏହି ପୂର୍ଣ୍ଣିମାରେ ଭଗବାନ ଶଙ୍କର, ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଏକା ସହ ପୂଜାପାଠ କରାଯାଇଥାଏ। ଏଥିପାଇଁ ଏହି ପୂର୍ଣ୍ଣିମାକୁ ସବୁଠାରୁ ଅଧିକ ଖାସ୍ ମହତ୍ତ୍ୱ ଦିଆଯାଇଛି। କାର୍ତ୍ତିକ ପୂର୍ଣ୍ଣିମାକୁ ଦେବ ଦୀପାବଳି ରୂପରେ ବି ପାଳନ କରାଯାଇଥାଏ। ମାନ୍ୟତା ରହିଛି, ଏହି ଦିନରେ ଭଗବାନ ଶଙ୍କର ତ୍ରିପୁରା ଅସୁରର ବଧ କରିଥିଲେ। ଏହି ଦିନରେ ଭଗବାନ ଶିବଙ୍କର ପୂଜା କରିବା ଦ୍ୱାରା ସବୁ ମନୋକାମନା ପୂରଣ ହୋଇଥାଏ। ଦ୍ୱିତୀୟରେ, ପୌରାଣିକ କଥା ଅନୁସାରେ ଏହି ଦିନରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ପୂଜାପାଠ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ଦରିଦ୍ରତା, ସମସ୍ୟା, କଷ୍ଟ, ଦୁଃଖ ସର୍ବଦା ସମାପ୍ତ ହୋଇଯାଇଥାଏ। ଶାସ୍ତ୍ରରେ କୁହାଯାଇଛି, ଏହି ଦିନରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ଧରିତ୍ରୀ ଉପରକୁ ନିବାସ କରିବାକୁ ଆସିଥାନ୍ତି। ଏଥିପାଇଁ ପୁରା ବର୍ଷରେ ଏହି କାର୍ତ୍ତିକ ପୂର୍ଣ୍ଣିମା ଏମିତି ଏକ ପୂର୍ଣ୍ଣିମା ହୋଇଥାଏ। ଏହି ଦିନରେ ଭଗବାନ ଶିବ, ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଏକା ସହ ପୂଜାପାଠ କରାଯାଇଥାଏ। ଫ୍ରେଣ୍ଡସ୍, 2024ରେ ପଡ଼ିବାକୁ ଯାଉଥିବା କାର୍ତ୍ତିକ ପୂର୍ଣ୍ଣିମା, ଶାସ୍ତ୍ରରେ କୁହାଯାଇଛି, ଏହି ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ବହୁତ ଦିନର ଶୁଭ ସଂଯୋଗ ନେଇ ଆସୁଅଛି। ଏହା ଏମିତି ଏକ ପୂର୍ଣ୍ଣିମା ପଡ଼ିବାକୁ ଯାଉଛି, ଯେଉଁଥିରେ 51 ପ୍ରକାରର ଶୁଭ ଯୋଗ ବନୁଅଛି, ଯାହା ମହାଲକ୍ଷ୍ମୀ ଯୋଗ, ଇନ୍ଦ୍ର ଯୋଗ, ବ୍ରହ୍ମଯୋଗ, ସିଦ୍ଧି ଯୋଗ, ଶୁଭ ଯୋଗ ଇତ୍ୟାଦି ପୁରା 51 ପ୍ରକାରର ଶୁଭ ଓ ଦୁର୍ଲଭ ଯୋଗ ବନୁଅଛି। ଏବଂ ଏହି ଦିନରେ ଯଦି ଆପଣ 2ରୁ 4 ମିନିଟ୍ ସମୟ ବାହାର କରି ଚାରୋଟି ଲବଙ୍ଗର ଏହି ଉପାୟକୁ ଯଦି କରିନେଇଥାନ୍ତି, ଯାହା ତନ୍ତ୍ର ଶାସ୍ତ୍ରରେ, ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି, ତ ଏହି ଉପାୟକୁ କରିବା ପରେ ଆପଣଙ୍କ ଜନ୍ମ ଜନ୍ମରୁ ଗରିବ ଜୀବନ, ଦରିଦ୍ରତା, ଦୁଃଖ, କଷ୍ଟ ସମସ୍ତ ସମସ୍ୟାରୁ ସର୍ବଦା ଆପଣଙ୍କୁ ମୁକ୍ତି ମିଳିଯିବ। ଏହା ଏମିତି ଏକ ଉପାୟ ଅଟେ, ଯାହାକୁ ଆପଣ ସେହି ମୁହୂର୍ତ୍ତରେ ବିଧିବିଧାନରେ ତନ୍ତ୍ରଶାସ୍ତ୍ର ଅନୁସାରେ ଯଦି କରିନିଅନ୍ତି, ତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଲାଗିବ। ଆପଣଙ୍କ ଜୀବନର ଧନର ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଦ୍ୱିତୀୟ ପଟେ ଭଗବାନ ବିଷ୍ଣୁଙ୍କର ସେହି ଆଶୀର୍ବାଦ ପ୍ରାପ୍ତ ହେବ, ଯାହାପରେ ଆପଣଙ୍କ ରାହୁ, କେତୁ ଓ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଆରମ୍ଭ ହୋଇଯିବ। ଆପଣଙ୍କ ନବଗ୍ରହ ପୀଡ଼ା ସମାପ୍ତ ହୋଇଯିବ। ଏବଂ ଏହି ଛୋଟ ଉପାୟ କରିବା ପରେ ତୁରନ୍ତ ହିଁ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦରୁ ଆପଣଙ୍କର ଯେଉଁ ବି ମନୋକାମନା ଥାଉ ନା କାହିଁକି, ତାହା ପୁରା ହେଇଯିବ। ମାନିକି ଚାଲନ୍ତୁ, ଆପଣ ଲମ୍ବା ସମୟ ଧରି ଚାକିରି ଖୋଜୁଥିଲେ, ଆପଣଙ୍କୁ ଚାକିରି ମିଳିଯିବ। ଆପଣଙ୍କ ବନ୍ଦ ରହିଥିବା ବେପାର ପୁନଃ ଆରମ୍ଭ ହୋଇଯିବ। ଯେଉଁ ବ୍ୟକ୍ତି ବହୁତ ଦିନରୁ ରୋଗରେ ପୀଡ଼ିତ ଅଛନ୍ତି, ସେହି ରୋଗରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ। ଏହା ଏମିତି ଏକ ଉପାୟ ଅଟେ ଫ୍ରେଣ୍ଡସ୍, ଯାହାଦ୍ୱାରା ଆପଣଙ୍କୁ ଭଗବାନ ବିଷ୍ଣୁ, ଭଗବାନ ଶଙ୍କର ଓ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏକା ସହ ମିଳିଯାଇଥାଏ। ଏବେ ଆପଣ ଭାବୁଥିବେ, ଲବଙ୍ଗର ଉପାୟ କରିକି ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କର ଆଶୀର୍ବାଦ କେମିତି ମିଳିପାରିବ? ତ ଆପଣଙ୍କ ଜାଣିବା ପାଇଁ କହି ରଖୁଛି ଫ୍ରେଣ୍ଡସ୍, ଲବଙ୍ଗର ପ୍ରୟୋଗ ଯଦି ଆପଣ ଏହି ତିନି ଭଗବାନଙ୍କ ପୂଜା କରିଥାନ୍ତି, ତ ସେହି ପୂଜା ତୁରନ୍ତ ସିଦ୍ଧି ହୋଇଯାଇଥାଏ। ଶାସ୍ତ୍ରରେ କୁହାଯାଇଛି, ମନୋକାମନା ପୂରଣ କରିବା ପାଇଁ ଯଦି କୌଣସି ବ୍ୟକ୍ତି ଭଗବାନ ଭୋଳାନାଥଙ୍କ ପୂଜାରେ ଲବଙ୍ଗର ଉପାୟ କରିଥାଏ, ତ ସେହି ବ୍ୟକ୍ତିର ମନୋକାମନା ତୁରନ୍ତ ପୂରଣ ହୋଇଯାଇଥାଏ। ଦ୍ୱିତୀୟ ପଟେ ଯେଉଁ ଲବଙ୍ଗ ହୋଇଥାଏ, ସେଥିରେ ମାତା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତି ବାସ କରିଥାଏ। ଏହି ପ୍ରକାରର ଲବଙ୍ଗକୁ ପ୍ରୟୋଗ କରି ଆପଣ ଭଗବାନ ବିଷ୍ଣୁଦେବଙ୍କର କୃପା ପ୍ରାପ୍ତି କରିପାରିବେ। ଯଦି ଏହି ଦିନରେ ଆପଣ ଚାରୋଟି ଲବଙ୍ଗର ଉପାୟ ଶୁଭ ମୁହୂର୍ତ୍ତ ଓ ବିଧିବିଧାନରେ କରିନିଅନ୍ତି, ଆପଣଙ୍କର ମନୋକାମନା ତୁରନ୍ତ ହିଁ ପୂରଣ ହୋଇଯିବ। ଭଗବାନ ଶିବଙ୍କ ଆଶୀର୍ବାଦରୁ ଆପଣଙ୍କୁ ଅପାର ଖୁସି ମିଳିବ। ଏହା ବହୁତ ଛୋଟ ଉପାୟ ଅଟେ। ବାସ୍, ଏହି ଉପାୟକୁ କରିବାର ସର୍ତ୍ତ ହେଉଛି, ଆପଣଙ୍କୁ ସେହି ମୁହୂର୍ତ୍ତରେ ବିଧିବିଧାନରେ ଏହି ଉପାୟକୁ କରିବାକୁ ପଡ଼ିବ। ଆପଣଙ୍କ ଜୀବନରେ ଥିବା ସମସ୍ତ କଷ୍ଟ ନଷ୍ଟ ହୋଇଯିବ। ଗୋଟିଏ ଦିନ ଉପାୟରେ ଆପଣଙ୍କର ସବୁ ମନୋକାମନା ପୂରଣ ହେବାକୁ ଲାଗିବ। ଏଥିପାଇଁ ଏହି ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି।
ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ଓ ଭଗବାନ ଶିବଙ୍କ କୃପା ସଦା ସର୍ବଦା ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ରହିଥାଉ। ଏହି ତିନି ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରନ୍ତୁ, ବହୁତ ଆଗକୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ତୁରନ୍ତ ଯାଆନ୍ତୁ, କମେଣ୍ଟ ବକ୍ସରେ ଓଁ ନମ ଶିବାୟ, ହର ହର ମହାଦେବ, ଜୟ ଲକ୍ଷ୍ମୀ ନାରାୟଣ ନିଶ୍ଚୟ ଲେଖିଦିଅନ୍ତୁ ଏବଂ ସ୍ୱଚ୍ଛ ମନରେ ଭକ୍ତିର ସହ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟିଏ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ସର୍ବପ୍ରଥମ ଉପାୟ ହେଉଛି ମନୋକାମନା ପୂରଣ କରିବାର ମହା ଉପାୟ। ଆପଣଙ୍କର ଯେକୌଣସି ମନୋକାମନା ହେଉନା କାହିଁକି, ଯେପରିକି ପ୍ରପର୍ଟି କିଣିବାର ହେଉ ବା ଚାକିରି ପାଇବାର ମନୋକାମନା ହେଉ, ଧନ ସମ୍ବନ୍ଧିତ କୌଣସି ବି ମନୋକାମନା ହେଉନା କାହିଁକି, ଆପଣ ଯଦି ଚାହୁଁଛନ୍ତି ଗୋଟିଏ ଦିନ ମଧ୍ୟରେ ଆପଣଙ୍କର ମନୋକାମନା ପୂରା ହେଇଯାଉ, ତ ଏହି ଛୋଟ ଉପାୟକୁ ନିଶ୍ଚୟ କରିନିଅନ୍ତୁ। ଯଦି ଏହି ଉପାୟକୁ ଭଗବାନ ଶିବଙ୍କ ସାମ୍ନାରେ ସେହି ମୁହୂର୍ତ୍ତରେ କରିନେଇଥାନ୍ତେ, ତ ଫ୍ରେଣ୍ଡସ୍, ଗୋଟିଏ ଦିନ ମଧ୍ୟରେ ଆପଣଙ୍କର ମନସ୍କାମନା, ଯେକୌଣସି ଇଚ୍ଛା, ଯେଉଁ ବି ମନୋକାମନା ହେଉନା କାହିଁକି, ତାହା ପୂରା ହୋଇଯିବ। କାରଣ ଭଗବାନ ଶଙ୍କର ଯଦି କୌଣସି ବ୍ୟକ୍ତିକୁ ଆଶୀର୍ବାଦ ଦେଇଥାନ୍ତି, ତ ସେହି ବ୍ୟକ୍ତିର କୌଣସି ବି ମନୋକାମନା ହେଉନା କାହିଁକି, ତ ତାହା ତୁରନ୍ତ ହିଁ ପୂରଣ ହୋଇଯାଇଥାଏ। ତ ବାସ୍, କେବଳ ଆପଣଙ୍କୁ ଏହା କରିବାକୁ ପଡ଼ିବ। କ'ଣ କରିବେ? ଶୁକ୍ରବାର ଦିନ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ, ଅର୍ଥାତ୍ ସକାଳ ସମୟରେ ଏହି ଉପାୟକୁ କରିବାକୁ ପଡ଼ିବ। ତ ଆପଣ କ'ଣ କରିବେ? 15 ନଭେମ୍ବର ଦିନ ସକାଳ ସମୟରେ ସ୍ନାନ ଆଦି କରିନିଅନ୍ତୁ। ଏହାପରେ ଆପଣଙ୍କୁ ଗୋଟିଏ ତମ୍ବାର ଲୋଟା ନେବାକୁ ପଡ଼ିବ। ସେହି ଲୋଟାରେ ଶୁଦ୍ଧ ଗଙ୍ଗାଜଳ ଭରି ଦେବାକୁ ପଡ଼ିବ। ଗଙ୍ଗାଜଳ ମାର୍କେଟରେ ବହୁତ ସହଜରେ ମିଳିଯିବ ଏବଂ ସେହି ଗଙ୍ଗାଜଳରେ ଚାରୋଟି ଲବଙ୍ଗ ପକାଇବାକୁ ପଡ଼ିବ। ଏହାପରେ ଆପଣ ଭଗବାନ ଶିବ ମନ୍ଦିରକୁ ଯିବାକୁ ପଡ଼ିବ। ମନ୍ଦିର ଯିବା ପରେ ଉତ୍ତର ଦିଗକୁ ମୁଖ କରି ସେହି ଲୋଟା ଜଳକୁ ଭଗବାନ ଶିବଲିଙ୍ଗରେ ଅଭିଷେକ କରିଦେବାକୁ ପଡ଼ିବ। ଶିବଲିଙ୍ଗର ଅଭିଷେକ କରିବା ପରେ ସେହି ସ୍ଥାନରେ ଛିଡ଼ା ହୋଇ ଭଗବାନ ଶିବଙ୍କ ବୀଜ ମନ୍ତ୍ର 108 ଥର ଜପ କରିବାକୁ ପଡ଼ିବ। ଏହି ସଂଖ୍ୟା ଭଗବାନ ଶିବଙ୍କର ବହୁତ ପ୍ରିୟ ଅଟେ। ମନ୍ତ୍ରଟି ହେଉଛି ଶ୍ରୀ ଶିବାୟ ନମସ୍ତୁଭ୍ୟଂ। ଆଉ ଥରେ କହି ରଖୁଛି, ଶ୍ରୀ ଶିବାୟ ନମସ୍ତୁଭ୍ୟଂ। ଏହି ମନ୍ତ୍ରକୁ 21 ଥର ଜପ କରିବାକୁ ପଡ଼ିବ। ଏତିକି କରିବା ପରେ ଆପଣ ଆପଣଙ୍କର ମନୋକାମନା କହିବାକୁ ପଡ଼ିବ। କେବଳ ଏହି ଉପାୟକୁ ଯଦି ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତି, ମାନିକି ଚାଲନ୍ତୁ, ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ଯେଉଁ ବି ମନୋକାମନା ହେଉଥାଉ ନା କାହିଁକି, ତ ତାହା ନିଶ୍ଚୟ ପୂରଣ ହୋଇଯିବ। କାରଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଭୋଳା ବାବା ଦୁଇ ହାତରେ ଭକ୍ତମାନଙ୍କ ଉପରେ କୃପା ବର୍ଷା କରିଥାନ୍ତି। ଦେଖନ୍ତୁ, ଏହା ପ୍ରାଚୀନ କାଳର ସମୟର ମହା ଉପାୟ ଅଟେ, ଯାହାକୁ ଆଜି ବି କେତେ ପ୍ରକାରର ଲୋକମାନେ କରୁଛନ୍ତି ଏବଂ ସେମାନଙ୍କର ମନୋକାମନା ବି ପୂରା ହେଉଛି। ତ ସେଥିପାଇଁ ଏହି ଉପାୟକୁ ନିଶ୍ଚୟ ଅବଲମ୍ବନ କରନ୍ତୁ। ଏହି ଉପାୟ ବିଷୟରେ ଶିବ ପୁରାଣରେ ଅଧ୍ୟାୟ ନମ୍ବର 54ରେ ସଫା ସଫା ଲେଖା ଅଛି। ଯଦି ଆପଣ ଚାହୁଁଛନ୍ତି ଯେ ଗୋଟେ ଦିନ ମଧ୍ୟରେ ମନୋକାମନା ପୂରଣ ହେଇଯାଉ, ତ ଏହି ଉପାୟକୁ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ତୁରନ୍ତ ଲେଖିଦିଅନ୍ତୁ ଓଁ ନମ ଶିବାୟ, ହର ହର ମହାଦେବ। ତେବେ ଦ୍ୱିତୀୟ ଉପାୟ ହେଉଛି ରାହୁ କେତୁ ଗ୍ରହର ସାଥ ପାଇବାର ମହା ଉପାୟ। ଫ୍ରେଣ୍ଡସ୍, ଗୋଟିଏ କଥା ବୁଝିଯାଆନ୍ତୁ, କୌଣସି ବ୍ୟକ୍ତିର ରାହୁ କେତୁର ନିୟନ୍ତ୍ରଣ ହୋଇଥାଏ, ତ ତାହା ଭଗବାନ ବିଷ୍ଣୁଙ୍କ ହାତରେ ହୋଇଥାଏ। ଯେଉଁ ବ୍ୟକ୍ତିକୁ ରାହୁ କେତୁର ସାଥ ମିଳିଥାଏ, ତ ସେହି ବ୍ୟକ୍ତି ନିଜ ଜୀବନରେ ବହୁତ ଉନ୍ନତି କରିଥାନ୍ତି। ମାନିକି ଚାଲନ୍ତୁ, ଆପଣଙ୍କ ଦୁର୍ଭାଗ୍ୟ ଆପଣଙ୍କ ପଛରେ ପଡ଼ିଛି, ଆପଣଙ୍କୁ ନବଗ୍ରହର ପୀଡ଼ା ଲାଗି ରହିଛି, ଆପଣଙ୍କ ରାହୁକେତୁ ଆପଣଙ୍କ ସାଥ ଦେଉନାହାନ୍ତି। ଯଦି ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟିଏ ଛୋଟ ଉପାୟ କରିନେଇଥାନ୍ତି, ଯାହାକୁ ଆମେ କହିବାକୁ ଯାଉଛୁ, ତ ଭଗବାନ ବିଷ୍ଣୁ ଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ନବଗ୍ରହ ପୀଡ଼ା ବି ସମାପ୍ତ ହୋଇଯିବ। ରାହୁକେତୁ ଆପଣଙ୍କ ସାଥ ଦେବେ ଏବଂ ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କ ସଫଳତା ନିଶ୍ଚୟ ପ୍ରାପ୍ତି ହେବ। ପ୍ରାଚୀନ କାଳ ସମୟର ମହା ଉପାୟ ଅଟେ, ଯାହାକୁ ଆଜି ବି କେତେ ପ୍ରକାରର ପଣ୍ଡିତ, ତାନ୍ତ୍ରିକ, ଆଷ୍ଟ୍ରୋଲୋଜିକ କେତେ ଲୋକଙ୍କୁ ଏହି ଉପାୟ କରିବାକୁ କହିଥାନ୍ତି। କାରଣ ଏହା କେବଳ ପୁରା ବର୍ଷରେ କାର୍ତ୍ତିକ ପୂର୍ଣ୍ଣିମା ଦିନ କରାଯାଇଥାଏ। ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଅସ୍ତ ହେବା ପରେ ଗୋଟିଏ ଘିଅର ଦୀପ ନିଅନ୍ତୁ। ଦୀପରେ ଯେଉଁ ଘିଅ, ତାହା ଶୁଦ୍ଧ ଦେଶୀ ଗୁଆ ଘିଅ ହେବା ଉଚିତ ଏବଂ ଏହାପରେ ଚାରୋଟି ଲବଙ୍ଗ ନେବାକୁ ପଡ଼ିବ। ଘର ଆଖପାଖରେ ଥିବା କୌଣସି ଅଶ୍ୱତ୍ଥ ଗଛ ପାଖକୁ ସୂର୍ଯ୍ୟ ଅସ୍ତ ପରେ ଯିବାକୁ ପଡ଼ିବ। କାରଣ ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମା ଦିନ ଅଶ୍ୱତ୍ଥ ବୃକ୍ଷରେ ଭଗବାନ ବିଷ୍ଣୁ ବାସ କରିବାକୁ ଆସିଥାନ୍ତି। ବାସ୍, ଆପଣଙ୍କୁ ଏହା କରିବାକୁ ପଡ଼ିବ, ଅଶ୍ୱତ୍ଥ ଗଛ ମୂଳକୁ ଯିବାକୁ ପଡ଼ିବ। ଏହାପରେ ଆପଣ ପୂର୍ବ ଦିଗକୁ ମୁଖ କରି ଯେଉଁ ଘିଅର ଦୀପ ନେଇକି ଆସିଛନ୍ତି, ତ ସେହି ଦୀପକୁ ଜଳାନ୍ତୁ ଏବଂ ଦୀପ ଜଳିବା ପରେ ଆପଣ ଚାରୋଟି ଲବଙ୍ଗକୁ ଆପଣଙ୍କ ହାତରେ ଧରିକି ଭଗବାନ ବିଷ୍ଣୁଙ୍କର ବୀଜମନ୍ତ୍ର 11 ଥର ଜପ କରିବାକୁ ପଡ଼ିବ। କାରଣ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ 11 ସଂଖ୍ୟା ଅତ୍ୟନ୍ତ ପ୍ରିୟ ଅଟେ। ମନ୍ତ୍ରଟି ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମଃ, ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଏହି ବୀଜ ମନ୍ତ୍ରର ଜପ କେବଳ 11 ଥର ଆପଣଙ୍କୁ କରିବାକୁ ପଡ଼ିବ ଏବଂ ଏହାପରେ ସେହି ଲବଙ୍ଗକୁ ଜଳୁଥିବା ଦୀପରେ ପକାଇ ଦିଅନ୍ତୁ। କେବଳ ଏହି ଉପାୟକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିବାକୁ ପଡ଼ିବ। ଆପଣଙ୍କ ନବଗ୍ରହର ଯେଉଁ ବି ପୀଡ଼ା ରହିଛି, ତ ତାହା ଶାନ୍ତ ହୋଇଯିବ। ଆପଣଙ୍କ ରାହୁକେତୁ ଆପଣଙ୍କ ସାଥ ଦେବା ଆରମ୍ଭ ହୋଇଯିବ। ଆପଣଙ୍କୁ ଆପଣଙ୍କ ଜୀବନରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିଯିବ। ଏହି କାର୍ତ୍ତିକ ପୂର୍ଣ୍ଣିମା ପରେ ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ଉପାୟ ବିଷୟରେ ତନ୍ତ୍ରଶାସ୍ତ୍ରରେ ଅଧ୍ୟାୟ ନମ୍ବର 21ରେ ସଫା ସଫା ଲେଖା ଅଛି। ତ ଏହି ଉପାୟକୁ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଯାଉ। ତେବେ ଶେଷ ଉପାୟ ହେଉଛି ଧନପ୍ରାପ୍ତିର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନର ବର୍ଷା ହେଉ, ଧନର କେବେ ବି କମ୍ ହେବ ନାହିଁ, ତ ଫ୍ରେଣ୍ଡସ୍, ପ୍ରାଚୀନ କାଳ ସମୟର ଗୋଟିଏ ମହା ଉପାୟ କରିନିଅନ୍ତୁ, ଯାହାକୁ ଆମେ କହିବାକୁ ଯାଉଛୁ। ଏହି ଉପାୟକୁ କରିବା ପରେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ନିବାସ କରିବାକୁ ଆସିବେ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ କାର୍ତ୍ତିକ ପୂର୍ଣ୍ଣିମା ପରେ ଆପଣଙ୍କୁ ଧନବାନ ହେବାରେ କେହି ବି ରୋକିପାରିବେ ନାହିଁ। ତ ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ 8ଟା ପରେ ଏହି ଉପାୟକୁ କରିବାକୁ ପଡ଼ିବ। ଆପଣ କ'ଣ କରିବାକୁ ପଡ଼ିବ? ଯେମିତି ସୂର୍ଯ୍ୟ ଅସ୍ତ ହେଇଯିବ, 8ଟା ପରେ ସ୍ନାନ କରିବାକୁ ପଡ଼ିବ ବା ଧୋଇ ଧାଇକି ଆପଣଙ୍କ ପୂଜା ଘରେ ବସିବାକୁ ପଡ଼ିବ, ଯେଉଁଠାରେ ମାତା ଲକ୍ଷ୍ମୀଙ୍କ ପ୍ରତିମା ରଖାଯାଇଥିବ। ସର୍ବପ୍ରଥମେ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଗୋଟିଏ ଦୀପ ଜଳାଇ ଦିଅନ୍ତୁ ଏବଂ ଏହାପରେ ଗୋଟିଏ ଲାଲ କପଡ଼ା ବିଛାଇ ଦିଅନ୍ତୁ। ଲାଲ କପଡ଼ା ଉପରେ ଗଣିକି ଚାରୋଟି ଲବଙ୍ଗ ରଖିବାକୁ ପଡ଼ିବ, ଗୋଟିଏ ମୁଠି ଧଣିଆ ରଖିବାକୁ ପଡ଼ିବ ଏବଂ ତିନୋଟି କର୍ପୂର ରଖିଦିଅନ୍ତୁ। ଏହାପରେ ସେହି ଲାଲ କପଡ଼ାରେ ଗୋଟିଏ ପଟୁଳି ବନାଇ ଦିଅନ୍ତୁ। ଏହାପରେ ସେହି ପଟୁଳିକୁ ଆପଣଙ୍କ ହାତରେ ଧରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ବୀଜମନ୍ତ୍ର 11 ଥର ଜପ କରିବାକୁ ପଡ଼ିବ। ବୀଜ ମନ୍ତ୍ରଟି ହେଉଛି ଓଁ ମହାଲକ୍ଷ୍ମୀ ନମଃ, ଓଁ ମହାଲକ୍ଷ୍ମୀ ନମଃ ବା ଓଁ ଶ୍ରୀଂ ଶ୍ରୀଏ ନମଃ, ଓଁ ଶ୍ରୀଂ ଶ୍ରୀଏ ନମଃ। ଏହି ବୀଜ ମନ୍ତ୍ରର ଜପ କେବଳ 11 ଥର କରିବାକୁ ପଡ଼ିବ। ଏହାପରେ ପଟୁଳିକୁ ତେଜୋରୀରେ ବା ଆଲମିରାରେ ରଖିଦିଅନ୍ତୁ, ଯେଉଁଠାରେ ଆପଣ ଧନ ସୁନା ଆଦି ରଖୁଛନ୍ତି। ତ ଧ୍ୟାନ ରଖନ୍ତୁ, ଏହି ପଟଳିକୁ ଆପଣଙ୍କ ଆଲମିରାରେ ବା ତେଜୋରୀରେ ଦକ୍ଷିଣ ଦିଗକୁ ରଖିବାକୁ ପଡ଼ିବ। ଯଦି ଆପଣ ଏହି ଉପାୟକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତି, ତ ଏହି ପଟଳି ଆପଣଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ସେହି ବରଦାନ ଓ ଆଶୀର୍ବାଦ ହେଇଯିବ, ଯାହାପରେ ଆପଣଙ୍କ ଜୀବନରେ ଧନକୁ ଆକର୍ଷଣ କରିବାର କାମ କରିବ। ଏହି ପଟଳି ପ୍ରଭାବରୁ ଆପଣଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଆପଣଙ୍କ ପାଖକୁ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ହେବାକୁ ଲାଗିବ। ଫ୍ରେଣ୍ଡସ୍, ଯଦି ଏହି ଉପାୟକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତି, ତ ମାନିକି ଚାଲନ୍ତୁ, ପୁରା ବର୍ଷ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ ଏବଂ ପୁରା ବର୍ଷ ଆପଣଙ୍କ ପାଖରେ ଧନର କେବେ ବି କମ୍ ହେବ ନାହିଁ। ଏହି ଉପାୟ ବିଷୟରେ ତନ୍ତ୍ରଶାସ୍ତ୍ରରେ ସଫା ସଫା ଲେଖା ଅଛି ଏବଂ ଏହା ଏମିତି ଏକ ଉପାୟ ଅଟେ, ଆଜି ବି ଏହାକୁ କେତେ ବଡ଼ କୋଟିପତି ଲୋକ ଏହି ଉପାୟକୁ ପ୍ରୟୋଗ କରୁଛନ୍ତି। ତ ଆପଣ ଏହି ଉପାୟକୁ ନିଶ୍ଚୟ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଯିବ। ଫ୍ରେଣ୍ଡସ୍, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ଗୋମାତାକୁ ଚୁପଚାପ ଖୁଆଇ ଦିଅନ୍ତୁ। ଏହି ଗୋଟିଏ ଜିନିଷ ଆପଣଙ୍କୁ ସମସ୍ତ କଷ୍ଟରୁ ତୁରନ୍ତ ମିଳିଯିବ ମୁକ୍ତି। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନର ବର୍ଷା ହେବ ନାହିଁ, ବରଂ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ ଏବଂ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେଇଯିବ। ଏଥର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ସାରା ଶୁଭଯୋଗ ବନୁଅଛି। ତ ଏହି ଶୁଭଯୋଗରେ ଗୋମାତାକୁ ଶ୍ରଦ୍ଧାର ସହ ଏହି ଗୋଟିଏ ଜିନିଷ ନିଶ୍ଚୟ ଖୁଆଇ ଦିଅନ୍ତୁ, ଯାହା ବିଷୟରେ ପ୍ରାଚୀନ ଗ୍ରନ୍ଥରେ ଉଲ୍ଲେଖ ରହିଛି। ଏବଂ କେବଳ ଏତିକି କରିବା ଦ୍ୱାରା ନା କେବଳ ଆପଣଙ୍କ ଜୀବନରେ ଜନ୍ମ ଜନ୍ମାନ୍ତର ଗରିବ ଜୀବନ ସମସ୍ୟା ଚିନ୍ତା ଦୂର ହେବ, ବରଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କୁ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି, ଧନ ଦୌଲତ ଏବଂ ଐଶ୍ୱର୍ଯ୍ୟ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ଆପଣଙ୍କର କୌଣସି ବି ମନୋକାମନା ଥାଉ, ତାହା ମଧ୍ୟ ପୂରଣ ହୋଇଯିବ। ତାହା ଚାକିରି ସମସ୍ୟାକୁ ନେଇ ହେଉ ବା ଶିକ୍ଷା କ୍ଷେତ୍ରରେ ସମସ୍ୟାକୁ ନେଇ ହେଉ ବା ଧନଜନିତ ସମସ୍ୟା ହେଉ, କରଜରୁ ବା ଋଣରୁ ମୁକ୍ତି ପାଇବା ପାଇଁ ସମସ୍ତ ପ୍ରକାରର ସମସ୍ୟାରୁ ଆପଣଙ୍କୁ ମୁକ୍ତି ନିଶ୍ଚିତ ଭାବରେ ମିଳିଯିବ। ଶନିଦୋଷ, ରାହୁ କେତୁଙ୍କ ଦୋଷରୁ ନବଗ୍ରହ ଯେଉଁ ପୀଡ଼ା ରହିଛି, ତ ସେଥିରୁ ଆପଣଙ୍କୁ ନିଶ୍ଚୟ ମୁକ୍ତି ମିଳିଯିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ କେଉଁ ଜିନିଷ ଖୁଆଇବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବାକୁ ଲାଗିଥାଏ। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କୁ ସ୍ୱଚ୍ଛ ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ଯଦି ଆପଣ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ, ଜୟ ବିଷ୍ଣୁଦେବ, ଜୟ ଗୋମାତା ଅବଶ୍ୟ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋମାତାକୁ କେଉଁ ଜିନିଷ ଖୁଆଇବା ଉଚିତ, ଯାହା ପ୍ରାଚୀନ କଥାର ଏକ ଉଲ୍ଲେଖ ମିଳିଛି। ତ ଆପଣଙ୍କୁ କଥା ମାଧ୍ୟମରେ କହୁଛି, ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। ଫ୍ରେଣ୍ଡସ୍, ଗୋଟିଏ ଦିନ ଦ୍ୱାରିକାରେ ଭଗବାନ ଶ୍ରୀକୃଷ୍ଣଙ୍କ ସହ ସାକ୍ଷାତ କରିବାକୁ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ସଖା ଆସିଥିଲେ, ଯେଉଁ ସଖା ଦୂର ମଧ୍ୟ ଦେଶରେ ନିବାସ କରୁଥିଲେ। ଶ୍ରୀକୃଷ୍ଣଙ୍କର ମିତ୍ର ଅତ୍ୟନ୍ତ ଦୁଃଖୀ ଓ ଦରିଦ୍ର ଥିଲେ। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗରିବ ଜୀବନକୁ ଦୂର କରିବା ପାଇଁ ଉପାୟ ମାଗିବାକୁ ଆସିଥିଲେ। ଶ୍ରୀକୃଷ୍ଣଙ୍କ ମିତ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ କେଶବ, ମୁଁ ଅତ୍ୟନ୍ତ ଦୁଃଖୀ ଓ ଦରିଦ୍ର ଜୀବନ କାଟୁଛି। ଯେତେ ଅଧିକ ପରିଶ୍ରମ କରିବା ପରେ ବି ନିଜର ପରିବାରକୁ ପାଳନ ପୋଷଣ କରିବା ପାଇଁ ସେତିକ ଧନ ପ୍ରାପ୍ତି ହୋଇପାରୁନାହିଁ। ହେ କେଶବ, ମୁଁ ଆପଣଙ୍କ ପାଖକୁ ଧନ ସମ୍ପତ୍ତି ମାଗିବାକୁ ଆସିନାହିଁ, କିନ୍ତୁ ଆପଣ ମୋତେ ଏମିତି ଏକ ଉପାୟ କୁହନ୍ତୁ, ଯେଉଁ ଉପାୟକୁ କରିବା ପରେ ମୋ ଜୀବନରେ ଥିବା ଦରିଦ୍ରତା ଦୂର ହେବ ଏବଂ ମୁଁ ନିଜର ପରିବାରକୁ ପାଳନ କରିବାରେ ସକ୍ଷମ ହେବି। ମୁଁ କୌଣସି ଲୋଭ କାରଣରୁ ଆପଣଙ୍କ ପାଖକୁ ଆସିନାହିଁ, ନା ମୋତେ ଧନ ଦରକାର। ମୁଁ ତ କେବଳ ଏତିକି ଚାହୁଁଛି ଯେ ଆପଣଙ୍କ କୃପା ସଦୟ ରହିଥାଉ। କୃପା କରି ମୋ ଦରିଦ୍ର ଜୀବନକୁ ଦୂର କରିବା ପାଇଁ କୌଣସି ଉପାୟ କୁହନ୍ତୁ। ମୁଁ ଜୀବନ ସାରା ଆପଣଙ୍କ ଋଣୀ ରହିବି। ମିତ୍ର ଦ୍ୱାରା ଏହି ପ୍ରକାରର ପ୍ରାର୍ଥନା କରିବା ପରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ସଖା, ମୁଁ ସବୁକିଛି ଜାଣିଛି। ତୁମ ଦୁଃଖ ବିଷୟରେ, ତୁମର ଦରିଦ୍ରତାର କାରଣ ବି ଜାଣିଛି ଏବଂ ମୁଁ ଏହା ବି ଜାଣିଛି ତୁମେ ମୋ ପାଖକୁ ଧନ ମାଗିବାକୁ ଆସିନାହଁ ଏବଂ ମୁଁ ଧନ ଦେଲେ ବି ତୁମେ ତାହାକୁ ସ୍ୱୀକାର କରିବ ନାହିଁ। ଏଥିପାଇଁ ମୁଁ ତୁମର ସ୍ୱାଭିମାନକୁ ମାନ ରଖିବା ପାଇଁ ତୁମକୁ ଧନ ତ ଦେବି ନାହିଁ। ମୁଁ ତୁମକୁ ଗୋଟିଏ ଉପାୟ ନିଶ୍ଚୟ କହିବି, ଯାହାଦ୍ୱାରା ତୁମେ ତୁମର ଗରିବ ଜୀବନକୁ ଦୂର କରିପାରିବ, ତୁମର ଦରିଦ୍ରତା ନାଶ ହେବ ଏବଂ ତୁମକୁ ଧନ ସମ୍ପତ୍ତି ବି ପ୍ରାପ୍ତ ହେବ। ହେ ମିତ୍ର, ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଧନପ୍ରାପ୍ତିର ଉପାୟକୁ କହିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ମହାନ କଥା ଶୁଣାଉଛି, ଯାହାକୁ ଶୁଣିବା ମାତ୍ରେ ହିଁ ତୁମର ମନୋକାମନା ଅବଶ୍ୟ ପୂରଣ ହୋଇଯିବ। ଯେଉଁ ଉପାୟ ମୁଁ ତୁମକୁ କହିବାକୁ ଯାଉଛି, ସେହି ଉପାୟକୁ ଅବଲମ୍ବନ କରିକି ତୁମର ଦରିଦ୍ରତା ବି ଦୂର ହୋଇଯିବ। ଏଥିପାଇଁ ଏହି କଥାକୁ ତୁମେ ଧ୍ୟାନ ସେ ଶୁଣ। ଏହି କଥାରେ ମୁଁ ତୁମକୁ ସମ୍ପୂର୍ଣ୍ଣ ମନୋକାମନାକୁ ପୂରଣ କରିବା ପାଇଁ, କାମଧେନୁ ମାତାଙ୍କ କୃପା ପ୍ରାପ୍ତି କରିବା ପାଇଁ ଉପାୟ କହିବି। ତୁମକୁ ନିତ୍ୟ ଗୋଟିଏ ଜିନିଷ ଖୁଆଇବାକୁ ପଡ଼ିବ। ଏମିତି କରିବା ଦ୍ୱାରା ତୁମର ଦରିଦ୍ରତା ସମାପ୍ତ ହୋଇଯିବ। ହେ ସଖା, ପ୍ରାଚୀନ କାଳର କଥା ଅଟେ। ପୂର୍ବ ଦେଶରେ ଜଣେ ଅତ୍ୟନ୍ତ ଧନବାନ ସେଠ ରହୁଥିଲେ। ତାଙ୍କର ନାମ ଥିଲା ପୁଷ୍ପରାଗ। ପାଖରେ ଧନର କମ୍ ନଥିଲା। ସେହି ସେଠର ପତ୍ନୀଙ୍କ ନାମ ନୀଳାବତୀ। ନୀଳାବତୀ ଅତ୍ୟନ୍ତ ସୁନ୍ଦର ଓ ପତିବ୍ରତା ନାରୀ ଥିଲେ। ସେଠର 5ଟି ପୁତ୍ର ଥିଲେ ଏବଂ ସେହି 5ଟି ପୁତ୍ର ନିଜ ପିତାଙ୍କ ସହ ତାଙ୍କର କାରବାରରେ ସାହାଯ୍ୟ କରୁଥିଲେ। ପୁଷ୍ପରାଗଙ୍କ ସ୍ୱଭାବ ବହୁତ ଲୋଭୀ ଓ ସ୍ୱାର୍ଥପର ଥିଲେ। ସେ ଅନେକ ଲୋକଙ୍କ ଅସୁବିଧାର ଫାଇଦା ଉଠାଇ ବହୁ ପରିମାଣରେ ଧନ କମାଉଥିଲେ। ସେହି ସେଠ ତ ଧନ ବହୁ ଏକାଠି କରିପାରୁଥିଲେ, କିନ୍ତୁ ସେ କେବେ ବି ପୁଣ୍ୟ କାମ କରିନଥିଲେ। ଶାସ୍ତ୍ର କହିଥାଏ ଯେ ମଣିଷ ଯେତେ ପରିମାଣରେ ରୋଜଗାର କରୁଥାଉ ନା କାହିଁକି, ସେଥିମଧ୍ୟରୁ ମାତ୍ର ଗୋଟିଏ ଭାଗ ଦାନ କରିବା ଉଚିତ ହୋଇଥାଏ। କିନ୍ତୁ ସ୍ୱାର୍ଥ ଓ ଲୋଭୀ କାରଣରୁ ସେହି ସେଠ ଜଣକ କେବେ ବି ଗୋଟିଏ ପଇସା ଦାନ କରିନଥିଲେ। ତାଙ୍କ ଦ୍ୱାରକୁ ଆସିଥିବା କୌଣସି ବି ଭିକାରୀକୁ ସେ ଗୋଟିଏ ବି ଟଙ୍କା ଦାନ କରିନଥିଲେ, ଯେଉଁ କାରଣରୁ ସେ ପୁଣ୍ୟ ପ୍ରାପ୍ତି କରିପାରିନଥିଲେ। ପୁଣି ଗୋଟିଏ ଦିନ ସେହି ସେଠର ଘରେ ଚୋରମାନେ ପଶି ସେଇ ସେଠର ସବୁ ଧନକୁ ବୋହି ନେଲେ। ଏକଦମ ଲକ୍ଷ୍ମୀ ଛଡ଼ା ହୋଇଯିବା କାରଣରୁ ସେଇ ସେଠ ବହୁତ ନିରାଶ ହୋଇପଡ଼ିଲା ଏବଂ ସବୁବେଳେ ଚିନ୍ତାରେ ରହିଲେ। ଚିନ୍ତା କରିବା କାରଣରୁ ସେଇ ସେଠ ଜଣକ ଶରୀରରେ ନାନା ପ୍ରକାରର ରୋଗ ପ୍ରକଟ ହେଲା ଏବଂ ସେଠ ଜଣକ ରୋଗରେ ଘରେ ପଡ଼ି ରହିଲେ। ଧନ ଅଭାବ କାରଣରୁ ସେଇ ସେଠ ଜଣକ ପରିବାର ଗରିବ ଜୀବନ ବିତାଇବାକୁ ଲାଗିଲେ। ତାଙ୍କ ପୁଅ ବି କ୍ଷେତରେ କାମ କରିବାକୁ ଲାଗିଲେ, କିନ୍ତୁ ପରିଶ୍ରମ କରିକି ବି କିଛି ମାତ୍ରାରେ ଧନ କମାଇ ପାରୁଥିଲେ ଓ ନିଜ ପରିବାରର ଭୋକ ମେଣ୍ଟାଉଥିଲେ। ବହୁତ ଦିନ ବିତିଗଲା। ସେଇ ସେଠର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାକୁ ଲାଗିଲା ଏବଂ ତାଙ୍କୁ ମୃତ୍ୟୁର ଭୟ ଆସିବାକୁ ଲାଗିଲା। ତାଙ୍କର ପତ୍ନୀ ସେଠର ବହୁତ ସେବା କରୁଥିଲେ, କିନ୍ତୁ କୌଣସି ବି ଉପାୟ କରିକି ସେଠର ରୋଗ ଭଲ ହେଉନଥିଲା। ପୁଣି ଗୋଟିଏ ଦିନ ସେଇ ସେଠ ଦ୍ୱାରରେ ଯମଦେବତା ସାଧୁ ରୂପରେ ଧାରଣ କରିକି ପ୍ରକଟ ହେଲେ ଏବଂ ସେଇ ସେଠର ପତ୍ନୀକୁ କିଛି ଅନ୍ନଦାନ କରିବାକୁ କହିଲେ। ସେଠର ପତ୍ନୀଙ୍କ ସ୍ୱଭାବ ବହୁତ ଦୟାଳୁ ଥିଲା। ଏଥିପାଇଁ ସେଠର ପତ୍ନୀ ସାଧୁ ମହାତ୍ମାକୁ ଘର ଭିତରକୁ ଡାକିଲେ ଏବଂ ନିଜ ରୋଷେଇ ଘରେ ଯାହା ବି ରହିଥିଲା ତାହା ସବୁ ସେଇ ସାଧୁକୁ ଭୋଜନରେ ଖୁଆଇଦେଲେ। ଏହାଦ୍ୱାରା ସେଇ ସାଧୁ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ କହିବାକୁ ଲାଗିଲେ, ହେ ମାତା, ଆପଣ ଆଜି ଏହି ଭୋକିଲା ସାଧୁର ଭୋକକୁ ଦୂର କରି ବହୁତ ବଡ଼ ପୁଣ୍ୟ କାମ କରିଛନ୍ତି। ମୋ ମନରେ କିଛି ବରଦାନ ଦେବାକୁ ଇଚ୍ଛା ହେଉଛି। ଏଥିପାଇଁ ଆଜି ଯାହା ବି ମାଗିବେ ତାହାକୁ ନିଶ୍ଚିତ ହିଁ ପୂର୍ଣ୍ଣ କରିବି। ସାଧୁର ଏଇ କଥା ଶୁଣିକି ସେଠର ପତ୍ନୀ କହିଲେ, ହେ ମହାତ୍ମା, ଆପଣଙ୍କୁ କୋଟି କୋଟି ପ୍ରଣାମ। ହେ ସାଧୁ, କିଛି ଦିନ ପୂର୍ବରୁ ଆମେ ବହୁତ ଧନବାନ ଥିଲୁ, କିନ୍ତୁ ଚୋର ଡକାୟତ ମାନେ ଆମର ସବୁକିଛି ନେଇଗଲେ, ଯେଉଁ କାରଣରୁ ଆମକୁ ଦରିଦ୍ରତା ଜୀବନ କାଟିବାକୁ ପଡ଼ୁଛି ଏବଂ ମୋ ପତିର ସ୍ୱାସ୍ଥ୍ୟ ବି ଖରାପ ହେଇଯାଇଛି ଏବଂ ମୃତ୍ୟୁ ଶଯ୍ୟାରେ ପଡ଼ି ରହିଛନ୍ତି। କୃପା କରି ଆପଣ କିଛି ଏମିତି ଉପାୟ କୁହନ୍ତୁ, ଯାହାଦ୍ୱାରା ଆମର ଦୁଃଖ ଦୂର ହୋଇଯାଉ। ସେହି ସେଠର ପତ୍ନୀଙ୍କ କଥା ଶୁଣି ସାଧୁ ମହାତ୍ମା କହିଲେ, ହେ ମାତା, ତୁମର ଏହି ଦୁର୍ଦ୍ଦଶା ତୁମର ପତିର କୁକର୍ମ କାରଣରୁ ହେଇଛି। ସେ ନିଜ ଜୀବନରେ କେବେ ବି ଦାନ ଧର୍ମ କରିନାହାନ୍ତି, କେବେ କୌଣସି ପୁଣ୍ୟ କାମ କରିନାହାନ୍ତି, କିନ୍ତୁ ଅନ୍ୟମାନଙ୍କୁ ଦୁଃଖ ଦେଇକି ଏତେ ସାରା ଧନ ପ୍ରାପ୍ତି କରିଥିଲେ। ଏଥିପାଇଁ ଦୁର୍ଭାଗ୍ୟ ତାଙ୍କ ପିଛା ଛାଡ଼ୁନାହିଁ। କିନ୍ତୁ ଯଦି ତୁମେ ଏହି ଦୁର୍ଭାଗ୍ୟକୁ ପିଛା ଛଡ଼ାଇବାକୁ ଚାହୁଁଛନ୍ତି, ତ ମୁଁ ତୁମକୁ ଗୋଟିଏ ଉପାୟ ଅବଶ୍ୟ କହିବି। ତୁମେ ଏବେ ସବୁ ମନୋକାମନାକୁ ପୂରଣ କରିବା ପାଇଁ କାମଧେନୁ ମାତାଙ୍କ ସ୍ମରଣକୁ ଯାଆନ୍ତୁ। ନିଶ୍ଚିତ ହିଁ ମାତା କାମଧେନୁ ତୁମର ଦୁଃଖକୁ ଦୂର କରିବେ। ତୁମେ ଗୋଟିଏ ଗାଈକୁ ଆଣି ତୁମ ଘରେ ରଖି ସେଇ ଗାଈର ସେବା କରନ୍ତୁ। ନିତ୍ୟ ସେଇ ଗାଈକୁ ଗୋଟିଏ ଜିନିଷ ନିଶ୍ଚୟ ଖୁଆନ୍ତୁ, ଯାହା ମୁଁ ତୁମକୁ କହିବି। ଏହାଦ୍ୱାରା ତୁମର ଦରିଦ୍ରତା ଦୂର ହୋଇଯିବ। ଏହି ପ୍ରକାରର ସେହି ସାଧୁ ସେଠର ପତ୍ନୀକୁ ଉପାୟ କହିଲେ ଏବଂ ସେହି ସ୍ଥାନରେ ସାଧୁ ମହାତ୍ମା ଅନ୍ତର୍ଧାମ ହୋଇଗଲେ। ସେହି ଚମତ୍କାରକୁ ଦେଖି ସେଠର ପତ୍ନୀ ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଏବଂ ସେହି ସାଧୁ ଦ୍ୱାରା କୁହାଯାଇଥିବା ଉପାୟକୁ କରିବାକୁ ନିଶ୍ଚୟ କଲେ। ତାଙ୍କ ପାଖରେ ତ ସେତେ ପରିମାଣରେ ଧନ ତ ନଥିଲା ଯେ ଗାଈକୁ କିଣିବାର ସକ୍ଷମ ହେବେ। ଏଥିପାଇଁ ସେ ଗାଁ ପାଖରେ ଥିବା ଗୋଶାଳାକୁ ଯାଇ ସେହି ଉପାୟକୁ କରିଲେ। ସେଠର ପତ୍ନୀ ପ୍ରତ୍ୟେକ ଦିନ ସକାଳେ ଚୁପଚାପ ଘରୁ ବାହାରି ଗୋଶାଳାକୁ ଯିବାକୁ ଲାଗିଲେ ଏବଂ ସାଧୁ ଦ୍ୱାରା କୁହାଯାଇଥିବା ସେହି ଜିନିଷ ଖୁଆଇବାକୁ ଲାଗିଲେ। ପୁଣି ଗୋଟିଏ ଦିନ ଅଚାନକ ଏହି ସମାଚାର ମିଳିଲା, ରାଜାଙ୍କ ସିପାହୀମାନେ ସେଇ ଚୋର ଓ ଡକାୟତମାନଙ୍କୁ ଧରି ନେଇଛନ୍ତି, ଯେଉଁମାନେ ସେଇ ସେଠର ଧନକୁ ଚୋରାଇ ନେଇଥିଲେ। ଏହି ପ୍ରକାରର ଗୋମାତାର ଆଶୀର୍ବାଦରୁ ସେଠକୁ ତାହାର ସବୁ ଧନ ପ୍ରାପ୍ତ ହେଲା।
ପୁଣି ସେହି ସେଠ ବି ନିଜର ପତ୍ନୀଙ୍କ ସହ ସବୁଦିନ ଗୋଶାଳାକୁ ଯିବାକୁ ଲାଗିଲେ ଓ ଗାଈର ସେବା କରିବାକୁ ଲାଗିଲେ। ସବୁଦିନ ଗାଈର ପିଠିରେ ଯେଉଁ କୁବଡ଼ ହୋଇଥାଏ, ତାହାକୁ ସ୍ପର୍ଶ କରିବାକୁ ଲାଗିଲେ, ଯାହାଦ୍ୱାରା ସେହି ସେଠର ସବୁ ରୋଗ ବି କିଛି ଦିନ ଭିତରେ ସବୁ ନଷ୍ଟ ହୋଇଗଲା। ପୁଣି ସେ ସୁସ୍ଥ ହୋଇପଡ଼ିଲେ। ଏହି ପ୍ରକାରର ଗାଈର ସେବା କରିବା ମାତ୍ରେ ହିଁ ସେହି ସେଠକୁ ସବୁ ସମ୍ପତ୍ତି ମିଳିଗଲା। ସେହି ଦିନଠାରୁ ସେହି ସେଠ ସବୁଦିନ ଦାନ ଧର୍ମ କରିବାକୁ ଲାଗିଲେ ଏବଂ ନିଜ ଘର ପାଖରେ ଗୋଟିଏ ଗୋଶାଳା ବି ବନାଇଲେ। ସବୁଦିନ ଗାଈର ସେବା କରିବାକୁ ଲାଗିଲେ। ଶ୍ରୀକୃଷ୍ଣ କହିଲେ, ହେ ସଖା, ଏବେ ମୁଁ ତୁମକୁ କହିବି ଗାଈର ସେବା କେମିତି କରିବା ଉଚିତ ଓ ଗାଈକୁ କେଉଁ ଜିନିଷ ଖୁଆଇବା ଦ୍ୱାରା ଧନପ୍ରାପ୍ତି ହୋଇଥାଏ। ହେ ମିତ୍ର, ଶାସ୍ତ୍ରରେ ଗାଈକୁ ମାତା କୁହାଯାଇଛି। ସମସ୍ତ ଦେବୀ ଦେବତା ବି ଗାଈ ମାତାର ବି ପୂଜା କରିଥାନ୍ତି। ଗାଈର ପାଞ୍ଚଟି ଦ୍ରବ୍ୟ ଗୋବର, ମୂତ୍ର, ଦୁଧ, ଦହି ଓ ଘିଅ, ଏହା ଅତ୍ୟନ୍ତ ପବିତ୍ର ଓ ଶୁଦ୍ଧର ସାଧନ ବି ଅଟେ। ଗୋବରରୁ ବେଲବୃକ୍ଷ ଉତ୍ପନ୍ନ ହୋଇଛି, ସେଥିରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଏଥିପାଇଁ ଏହାକୁ ଶ୍ରୀବୃକ୍ଷ ମଧ୍ୟ କୁହାଯାଏ। ଗୋବରରୁ ହିଁ ପଦ୍ମ ଫୁଲର ମଞ୍ଜି ଉତ୍ପନ୍ନ ହୋଇଛି। ଗୋମୂତ୍ରରୁ ଗୁଗୁଲୁ ଉତ୍ପତ୍ତି ହୋଇଛି, ଯାହା ଦେଖିବା ପାଇଁ ପ୍ରିୟ ଓ ସୁଗନ୍ଧିତ ଅଟେ, ଯାହା ସବୁ ଦେବଙ୍କର ଆହାର ଅଟେ। ସଂସାରରେ ପ୍ରଥମରୁ ହିଁ ଗାଈ କ୍ଷୀରରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ। ସବୁ ମାଙ୍ଗଳିକ ପଦାର୍ଥ ଦହିରୁ ଉତ୍ପନ୍ନ ହୋଇଛି। ଘିଅରୁ ଅମୃତ ଉତ୍ପନ୍ନ ହୋଇଥାଏ, ଯାହା ଦେବଙ୍କ ତୃପ୍ତିର ସାଧନ ଅଟେ। ଗୋମାତା ଶରୀରରେ 33 କୋଟି ଦେବାଦେବୀଙ୍କର ନିବାସ ହୋଇଥାଏ। ଗାଈ ଏକ ଅତ୍ୟନ୍ତ ପବିତ୍ର, ନିର୍ମଳ, ଶାନ୍ତ, ନିଷ୍ପାପ ଜୀବ ଅଟେ। ରଘୁବେଦରେ ଏହାକୁ ସଂସାରରେ ପାଳନ ପୋଷଣ କରିବା ଲାଗି କାମଧେନୁ ମାତା କୁହାଯାଏ। ଗାଈର ଦର୍ଶନ ମାତ୍ରେ ହିଁ ମଣିଷର ହଜାର ପାପ ନଷ୍ଟ ହୋଇଯାଇଥାଏ। ଏଥିପାଇଁ ଏହି ନିଷ୍ପାପ ଗୋମାତା ଉପରେ ଅତ୍ୟାଚାର କରିବା ଉଚିତ ନୁହେଁ। ଗାଈକୁ ମାରିବା ଉଚିତ ହୋଇନଥାଏ। କେବେ ବି ଗାଈକୁ କଷ୍ଟ ଦେବା ଉଚିତ ନୁହେଁ। ଗାଈକୁ ମାରିବା ଶାସ୍ତ୍ରରେ ସବୁଠାରୁ ବଡ଼ ପାପ ବୋଲି ମାନାଯାଏ। ଯେଉଁ ମଣିଷ ଗାଈକୁ ବିନା ସ୍ୱାର୍ଥ ଭାବରେ ସେବା କରିବ, ତ ସେହି ବ୍ୟକ୍ତି ସୁଖ ସମୃଦ୍ଧି ପ୍ରାପ୍ତ କରିବ। ଯେଉଁ ସ୍ତ୍ରୀ ରୋଷେଇ ଘରେ ବନାଯାଇଥିବା ପ୍ରଥମ ରୁଟିକୁ ଗୋମାତାକୁ ଖୁଆଇଥାଏ, ତ ସେହି ସ୍ତ୍ରୀ ସଦା ସର୍ବଦା ସୁହାଗିନୀ ଓ ସୌଭାଗ୍ୟଶାଳୀ ରହିବ। ଯେଉଁ ବ୍ୟକ୍ତି ଗାଈଠାରୁ ପ୍ରାପ୍ତ ପଞ୍ଚଦ୍ରବ୍ୟକୁ ଘରେ ରଖିବ, ସେଇ ଘରକୁ ଦୁଃଖ ଦରିଦ୍ରତା କେବେ ବି ଆସିବ ନାହିଁ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ କିଛି ନା କିଛି ଗୋମାତାର ସେବା କରିଥାଏ, ତ ସେହି ବ୍ୟକ୍ତି ସବୁଠାରୁ ଅଧିକ ପୁଣ୍ୟବାନ ହୋଇଯାଇଥାଏ। ଶାସ୍ତ୍ରରେ ଗୋମାତାକୁ ମାତା ଲକ୍ଷ୍ମୀଙ୍କ ରୂପ ମାନାଯାଏ। ଏଥିପାଇଁ ଗାଈ ପୂଜା କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ପ୍ରାଚୀନ କାଳରୁ ହିଁ ଗୋମାତାର ସେବା କରିବାର ପରମ୍ପରା ହୋଇଆସୁଛି। କେତେ ଆଶ୍ରମ ମୁନି ନିଜ କୁଟୀରରେ ଗାଈର ପାଳନ କରୁଥିଲେ ତଥା ରାଜା ମହାରାଜାମାନେ ଗାଈର ଦାନ କରୁଥିଲେ। ଗାଈ ଦାନକୁ ସବୁଠାରୁ ବଡ଼ ଦାନ କୁହାଯାଏ। ଗାଈର ଦାନ କରିବା ଦ୍ୱାରା ସବୁ ଜନ୍ମର ପାପ ନଷ୍ଟ ହୋଇଯାଇଥାଏ ଏବଂ ମଣିଷକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଗୋମାତାର ଦର୍ଶନ କରିବା ବହୁତ ଶୁଭ ହୋଇଥାଏ। ଶାସ୍ତ୍ର କହିଥାଏ, ସବୁଦିନ ସକାଳେ ଗାଈର ଦର୍ଶନ କରିବା ଦ୍ୱାରା ପୁଣ୍ୟପ୍ରାପ୍ତ ହୋଇଥାଏ ଓ ସକାଳେ ଗୋବର ଦର୍ଶନ ହେବା ଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଯଦି ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଛନ୍ତି ଏବଂ ଅଚାନକ ଗୋମାତା ଆପଣଙ୍କ ରାସ୍ତାରେ ଆସିଯାଏ, ତ ସେହି କାର୍ଯ୍ୟ ନିଶ୍ଚିତ ହିଁ ମଙ୍ଗଳ ହୋଇଥାଏ, ସୁଫଳ ହୋଇଥାଏ। କୌଣସି ଯାତ୍ରାରେ ବାହାରୁଥିବା ସମୟରେ ଗୋମାତାର ଦର୍ଶନ ହୋଇଯାଏ ତ ସେହି ଯାତ୍ରା ସୁଖପୂର୍ବକ ପୂରଣ ହୋଇଥାଏ, ବହୁତ ଶୁଭ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଯଦି କୁଣ୍ଡଳୀରେ ପିତୃଦୋଷ ଲାଗିଥାଏ, ତ ଅନ୍ୟ ଉପାୟ ସହ ଗୋମାତାକୁ ପ୍ରତ୍ୟେକ ଦିନ ରୁଟି ଓ ଘାସ ଖୁଆଇବା ଦ୍ୱାରା ଲାଭ ହୋଇଥାଏ ଓ ପିତୃଦୋଷରୁ ମୁକ୍ତି ମିଳିଥାଏ। ଏହି ପ୍ରକାରର ଯଦି କୁଣ୍ଡଳୀରେ ଶନିଙ୍କ ସାଢ଼େସାତି ବା ଅଢ଼େୟା ମହାଦଶା ଚାଲିଛି, ତ ପ୍ରତ୍ୟେକ ଶନିବାର ଦିନ ଓ ଅମାବାସ୍ୟାକୁ କଳା ରଙ୍ଗର ଗାଈକୁ ଘାସ ବା ରୁଟି ଖୁଆନ୍ତୁ ଏବଂ ଗାଈର ପୂଜା କରନ୍ତୁ। ଏହାଦ୍ୱାରା ଶନିଦୋଷ ଦୂର ହୋଇଥାଏ। ଗୋମୂତ୍ର ବହୁତ ହିଁ ଉପଯୋଗୀ ଓ ପବିତ୍ର ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅତ୍ୟନ୍ତ ହିତକାରୀ ହୋଇଥାଏ। ଆଧ୍ୟାତ୍ମିକ ଦୃଷ୍ଟିରୁ ଗୋମୂତ୍ରର ମହତ୍ତ୍ୱ ରହିବା ସହ ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗୋମୂତ୍ରର ବହୁତ ହିଁ ଲାଭ ମିଳିଥାଏ। ଗୋମୂତ୍ରରେ ବହୁତ ଖଣିଜ ପଦାର୍ଥ ଓ ସ୍ୱର୍ଣ୍ଣବୋଧକ ତତ୍ତ୍ୱ ମିଳିଥାଏ, ଆମ ଶରୀରକୁ ଶୁଦ୍ଧ କରିଥାଏ ଓ ବହୁତ ରୋଗରୁ ମଧ୍ୟ ବଞ୍ଚାଇଥାଏ। ଏହା ସହ ଗୋମୂତ୍ରକୁ ସିଞ୍ଚନ କରିବା ଦ୍ୱାରା ବାତାବରଣରେ ଶୁଦ୍ଧତା ଓ ପବିତ୍ରତା ବ୍ୟାପିଥାଏ। ଏଥିପାଇଁ ଆମ ଶାସ୍ତ୍ରରେ ଶରୀରକୁ ନିରୋଗ ରଖିବା ପାଇଁ ପ୍ରତ୍ୟେକ ଦିନ ଗୋମୂତ୍ରକୁ ସେବନ କରିବା ସହ ଘରେ ଛିଞ୍ଚନ କରିବା ପାଇଁ କୁହାଯାଇଛି। କୁଣ୍ଡଳୀରେ ଶୁକ୍ର ଗ୍ରହର ସ୍ଥିତି ମଜବୁତ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳ ଭୋଜନରେ ପ୍ରଥମ ରୁଟି ବାହାର କରିକି ଧଳା ଗାଈକୁ ଖୁଆଇବା ବହୁତ ଶୁଭ ମାନାଯାଏ। ଏହାଦ୍ୱାରା ଶୁକ୍ର ଗ୍ରହ ମଜବୁତ ହୋଇଥାଏ। ଯଦି କୁଣ୍ଡଳୀରେ ବୁଧ ଗ୍ରହ କମଜୋର ଅଛନ୍ତି ବା କୌଣସି କାରଣରୁ ଦୋଷ ଲାଗିଛି, ତ ପ୍ରତ୍ୟେକ ବୁଧବାର ଦିନ ଗାଈକୁ ସବୁଜ ଚାରା ଖୁଆଇବା ଆରମ୍ଭ କରିଦିଅନ୍ତୁ। ଏହାଦ୍ୱାରା ବୁଧ ଗ୍ରହ ସହ ଯୋଡ଼ି ସମସ୍ତ ଦୋଷ ଦୂର ହେବ। ଯଦି କୁଣ୍ଡଳୀରେ ମଙ୍ଗଳ ଦୋଷ ଲାଗିଛି, ଯେଉଁ କାରଣରୁ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଲାଗି ରହୁଛି, ତ ଲାଲ ରଙ୍ଗର ଗାଈର ସେବା କରନ୍ତୁ। ମଙ୍ଗଳବାର ଦିନ ଗାଈର ପୂଜା କରନ୍ତୁ ଏବଂ ଗାଈକୁ ଗୁଡ଼ ଓ ଚଣା ଖୁଆଇ ଦିଅନ୍ତୁ। ବୃହସ୍ପତି ଗ୍ରହକୁ ମାଙ୍ଗଳିକ କାର୍ଯ୍ୟରେ କାରକ ମାନାଯାଏ। ଏମିତିରେ ଯଦି କୌଣସି ବ୍ୟକ୍ତିଙ୍କ ଜୀବନରେ ବିବାହ ମାଙ୍ଗଳିକ କାର୍ଯ୍ୟରେ ବାଧା ଆସୁଛି, ତ ସେହି ବ୍ୟକ୍ତିର କୁଣ୍ଡଳୀରେ ବୃହସ୍ପତି ଗ୍ରହର ସ୍ଥିତିକୁ ମଜବୁତ କରିବା ପାଇଁ ରୁଟି ଉପରେ ଗୁଡ଼ ଓ ଚଣା ରଖିକି ଗାଈକୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କ ଘରେ ଅଶାନ୍ତି ହେଉଛି, ସଦାସର୍ବଦା କଳି ଝଗଡ଼ା ହେଉଥାଏ, ତ ଘରେ ସୁଖ ସମୃଦ୍ଧି ରଖିବା ପାଇଁ ଘର ଭିତରେ ଗୋବରରେ ବନାଯାଇଥିବା ଘଷିକୁ ଜଳାଇବା ଉଚିତ ହୋଇଥାଏ ଓ ସେହି ଘଷିର ଧୂଆଁ ସମ୍ପୂର୍ଣ୍ଣ ଘରେ ପ୍ରବେଶ କରାଇବା ଉଚିତ। ଏହାଦ୍ୱାରା ଘରର ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ ଓ ସକାରାତ୍ମକ ଉର୍ଜା ବୃଦ୍ଧି ହୋଇଥାଏ। ଗାଈର ଦୁଧ, ଦହି, ଘିଅ, ଗୋବର ଓ ଗୋମୂତ୍ରରେ ବନାଯାଇଥିବା ମିଶ୍ରଣକୁ ପଞ୍ଚଦ୍ରବ୍ୟ କୁହାଯାଇଥାଏ। ପଞ୍ଚଦ୍ରବ୍ୟକୁ ପାପନାଶକ କୁହାଯାଏ। ହିନ୍ଦୁମାନଙ୍କ ଏକ ଧାର୍ମିକ ବୃଦ୍ଧି ପ୍ରାୟଶ୍ଚିତ କରିବା ପାଇଁ ଏହାର ପ୍ରୟୋଗ କରାଯାଇଥାଏ। ପଞ୍ଚଦ୍ରବ୍ୟକୁ ବନାଯାଇଥିବା ସବୁ ବସ୍ତୁକୁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ତ ହୋଇଥାଏ, ଏହା ସହ ଔଷଧୀୟ ଗୁଣରୁ ଭରପୁର ଅଟେ। ଘରର ଦ୍ୱାରକୁ ଯଦି ଗୋମାତା ଆସିଥାଏ, ତ ସେହି ଗୋମାତାକୁ ବିନା ରୁଟି ଖୁଆଇବା ପର୍ଯ୍ୟନ୍ତ ଯିବାକୁ ଦିଅନ୍ତୁ ନାହିଁ, ନଚେତ୍ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିଥାଏ। କାରଣ ଯେଉଁ ବ୍ୟକ୍ତି ଘରର ଦ୍ୱାରକୁ ଗାଈ କିଛି ପ୍ରାପ୍ତ ନକରି ଚାଲି ଯାଇଥାଏ, ତ ସେହି ବ୍ୟକ୍ତିର ଘରେ ମାତା ଲକ୍ଷ୍ମୀ ବି ଚାଲି ଯାଇଥାନ୍ତି। ପ୍ରତ୍ୟେକ ସ୍ତ୍ରୀକୁ ପ୍ରତ୍ୟେକ ଦିନ ଗାଈ ପାଇଁ ଗୋଟିଏ ରୁଟି ବନାଇବା ଉଚିତ ଓ ପ୍ରେମରେ ଗୋମାତାକୁ ସେହି ରୁଟିକୁ ଗୋମାତାକୁ ଖୁଆଇଦେବା ଉଚିତ। ଏହାଦ୍ୱାରା ଗୋମାତାର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଓ ମନର ଇଚ୍ଛା ବି ପୂରଣ ହୋଇଥାଏ। କିଛି ଲୋକ ଗୋମାତାକୁ ବାସି ଭୋଜନ ଅଥବା ଖରାପ ଖାଦ୍ୟ, ଅଇଁଠା ଖୁଆଇ ଦେଇଥାନ୍ତି। ଏହାକୁ ଶାସ୍ତ୍ରରେ ପାପ ମାନାଯାଏ। ଆପଣ କୌଣସି ଅନ୍ୟ ପଶୁକୁ ଖୁଆଇ ପାରିବେ, କିନ୍ତୁ ଗାଈକୁ କେବେ ଅଇଁଠା, ଖରାପ ଖାଦ୍ୟ ଖୁଆଇବା ଉଚିତ ନୁହେଁ। ଭୋକ ଲାଗିବା କାରଣରୁ ଗୋମାତା ସେଇ ଅନ୍ନକୁ ତ ଗ୍ରହଣ କରିନେଇଥାଏ, କିନ୍ତୁ ଏହାର ପାପ ସେଇ ବ୍ୟକ୍ତିକୁ ଲାଗିଥାଏ, ଯେଉଁ ବ୍ୟକ୍ତି ଗୋମାତାକୁ ଏହିପରି ବାସି ଭୋଜନ ଖୁଆଇଥାଏ। ଗାଈ ଏକ ଶାକାହାରୀ ଓ ପବିତ୍ର ପଶୁ ଅଟେ। ଏଥିପାଇଁ ଗାଈର ଭୋଜନରେ ମାଂସ, ଅଣ୍ଡା ଆଦି ଜିନିଷ ଢାଳିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ମହାପାପ ଲାଗିଥାଏ। ଯଦି କୁଣ୍ଡଳୀରେ ଚନ୍ଦ୍ରଦୋଷ ଲାଗିଛି, ଯେଉଁ କାରଣରୁ ଲଗାତାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତ ରୁଟି ଉପରେ ଧଳା ଲହୁଣୀ, ଲୁଣ ଓ ଘିଅ ଲଗାଇକି ଗୋମାତାକୁ ଖୁଆଇ ଦିଅନ୍ତୁ। ଯଦି ଶନିଦୋଷ ଲାଗିଛି, ତ ଅଟାରେ କିଛି କଳା ରାଶି ମିଶାଇକି ସେହି ଅଟାରେ ରୁଟି ବନାଇକି ଗୋମାତାକୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଶନିଦୋଷ ସମାପ୍ତ ହୋଇଥାଏ। ମଙ୍ଗଳ ଦୋଷକୁ ଦୂର କରିବା ପାଇଁ ରୁଟି ଉପରେ ହଳଦୀ ଲଗାଇକି ଗାଈକୁ ଖୁଆଇ ଦେବା ଉଚିତ। ଯଦି ଘରେ ଧନ ସମସ୍ୟା ରହିଛି, ତ ଗୁରୁବାର ଦିନ ଗାଈକୁ କଦଳୀ ଖୁଆଇବା ଉଚିତ ହୋଇଥାଏ। ଏହାଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ଗୋମାତାର ପିଠିରେ ଯେଉଁ କୁବଡ଼ ହୋଇଥାଏ, ସେହି କୁବଡ଼ରେ ସୂର୍ଯ୍ୟ କେତୁ ନାଡ଼ି ରହିଥାଏ। ଯେବେ ଗୋମାତା ଘରର ଦ୍ୱାରକୁ ଆସିଥାଏ, ତ ଏହି କୁବଡ଼କୁ ଗୋଟିଏ ଥର ନିଶ୍ଚୟ ସ୍ପର୍ଶ କରନ୍ତୁ। ଏହାଦ୍ୱାରା ସବୁ ରୋଗ ଅନ୍ତ ହେବ, ଧନ ସମ୍ପତ୍ତି ପ୍ରାପ୍ତି ହେବ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ମନୁଷ୍ୟ ଶ୍ରଦ୍ଧାରେ ଗୋମାତାର ସେବା କରିଥାଏ, ସେହି ବ୍ୟକ୍ତିକୁ ମୃତ୍ୟୁ ପରେ ବୈତରଣୀ ନଦୀକୁ ଗୋମାତାର ପୁଚ୍ଛକୁ ଧରି ପାର କରିଦେଇଥାଏ, ସେହି ବ୍ୟକ୍ତିର ଅକାଳ ମୃତ୍ୟୁ ହୋଇନଥାଏ ଏବଂ ସେହି ବ୍ୟକ୍ତିକୁ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତିର ଭାଗ୍ୟର ରେଖା ହଜିଯାଇଛି ବା ଦୁର୍ଭାଗ୍ୟ ମାଡ଼ି ଆସିଛି, ସାଥ ଦେଉନାହିଁ ଭାଗ୍ୟର, ତ ସେହି ବ୍ୟକ୍ତି ହାତରେ ଗୁଡ଼ ରଖିକି ଯଦି ଗୋମାତା ଜିଭରେ ଚଟାଇଥାଏ, ତ ସେହି ବ୍ୟକ୍ତିର ଶୋଇ ରହିଥିବା ଭାଗ୍ୟରେଖା ଖୋଲି ଯାଇଥାଏ ଓ ସେହି ବ୍ୟକ୍ତିର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରକାରର ଭଗବାନ ଶ୍ରୀକୃଷ୍ଣ ଗାଈର ମହତ୍ଵ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣ ବି ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋମାତାକୁ ଶ୍ରଦ୍ଧାରେ ନିଶ୍ଚୟ ଏହି ଜିନିଷ ଖୁଆଇ ଦିଅନ୍ତୁ। ଆପଣଙ୍କ ଭାଗ୍ୟ ବଦଳିଯିବ। ଆପଣ ଯେଉଁଠାକୁ ଯିବେ, ସେଥିରେ ଆପଣ ଉନ୍ନତି କରିବେ। ଗୋମାତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ଭରପୁର ମାତ୍ରାରେ ରହିବ, ଯାହାଫଳରେ ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପ୍ରାପ୍ତି ହେବ।
କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତୁ ଗୋଟିଏ ଟଙ୍କାକିଆ କଏନ୍ ଓ ଗୋଲମରିଚର ପ୍ରାଚୀନ କାଳ ସମୟରୁ ମହା ଉପାୟ। ଜୀବନରେ ଥିବା ସମସ୍ତ କଷ୍ଟରୁ ତୁରନ୍ତ ମିଳିଯିବ ମୁକ୍ତି ଏବଂ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାକୁ ଲାଗିବ। ମାତା ଲକ୍ଷ୍ମୀଙ୍କ କୃପାରୁ ସବୁ ପ୍ରକାରର ସୁଖ ସୁବିଧା ପ୍ରାପ୍ତି ହେବ। କାରବାର ବେପାରରେ ଉନ୍ନତି କରିବେ। ଏହି ଉପାୟ ପ୍ରାଚୀନ କାଳରେ ମହାରାଜା ରାଜାମାନେ କରୁଥିଲେ। ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ।
ଫ୍ରେଣ୍ଡସ୍, 15 ନଭେମ୍ବରକୁ କାର୍ତ୍ତିକ ପୂର୍ଣ୍ଣିମା ଏହି ବର୍ଷ ପଡ଼ୁଅଛି।
ଏମିତିରେ ଆମ ହିନ୍ଦୁ ଧର୍ମରେ ଗୋଟିଏ ବର୍ଷରେ 12ଟି ପୂର୍ଣ୍ଣିମା ପଡ଼ିଥାଏ, କିନ୍ତୁ ସବୁଠାରୁ ବଡ଼ ଓ ଖାସ୍ ପୂର୍ଣ୍ଣିମା ଯଦି ମାନାଯାଏ, ତ ତାହା କାର୍ତ୍ତିକ ପୂର୍ଣ୍ଣିମାକୁ ହିଁ ମାନାଯାଏ। କାରଣ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ହୋଇଥାଏ, ଏହି ଦିନରେ ସ୍ୱୟଂ ମାତା ଲକ୍ଷ୍ମୀ ଧରିତ୍ରୀ ଉପରକୁ ନିବାସ କରିବାକୁ ଆସିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏମିତିରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଏକା ସାଙ୍ଗରେ ପୂଜାପାଠ କରାଯାଇଥାଏ। କିନ୍ତୁ ବେଦ ପୁରାଣରେ କୁହାଯାଇଛି, କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଦି କୌଣସି ବ୍ୟକ୍ତି ମାତା ଲକ୍ଷ୍ମୀଙ୍କର କିଛି ମାତ୍ରାରେ ପୂଜା ସାଧନା କରିନେଇଥାନ୍ତି, ତ ମାତା ଲକ୍ଷ୍ମୀ ସେହି ବ୍ୟକ୍ତିକୁ ତୁରନ୍ତ ଆଶୀର୍ବାଦ ଦେଇଥାନ୍ତି। ଏଥିପାଇଁ ଶାସ୍ତ୍ରରେ କାର୍ତ୍ତିକ ମାସକୁ ବିଶେଷ ମହତ୍ତ୍ୱପୂର୍ଣ୍ଣ ପୂର୍ଣ୍ଣିମା କୁହାଯାଇଛି। ଫ୍ରେଣ୍ଡସ୍, ବେଦ ପୁରାଣରେ କୁହାଯାଇଛି, କାର୍ତ୍ତିକ ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀ ବହୁତ ଅଧିକ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏହି ଦିନରେ ମାତା ଲକ୍ଷ୍ମୀ ଭକ୍ତମାନଙ୍କ ଉପରେ କୃପା ବର୍ଷା କରିଥାନ୍ତି। ଏହି ଦିନରେ ଯଦି କୌଣସି ବ୍ୟକ୍ତି କୌଣସି ବି ଉପାୟ କରିନେଇଥାନ୍ତି, ତ ମାତା ଲକ୍ଷ୍ମୀଙ୍କ ଅସୀମ କୃପା ସେହି ବ୍ୟକ୍ତି ପ୍ରାପ୍ତି କରିଥାଏ। ଏହି ଦିନରେ ଯଦି ଆପଣ ତନ୍ତ୍ରଶାସ୍ତ୍ର ଅନୁସାରେ ଗୋଟିଏ ଟଙ୍କାକିଆ କଏନ୍ ଓ ଗୋଟିଏ ମୁଠି ଗୋଲମରିଚକୁ ନେଇ ଏହି ଉପାୟକୁ ଯଦି ପ୍ରୟୋଗ କରିଥାନ୍ତି, ତ ମାନିକି ଚାଲନ୍ତୁ, ତୁରନ୍ତ ହିଁ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ବରଦାନ ଆପଣଙ୍କୁ ମିଳିଯିବ। ଏହାଦ୍ୱାରା ଆପଣଙ୍କ ଜୀବନରେ ଥିବା ଦରିଦ୍ରତା, ଦୁଃଖ କଷ୍ଟରୁ ତୁରନ୍ତ ମିଳିଯିବ ମୁକ୍ତି ଏବଂ ଏହି ଛୋଟ ଉପାୟ କରିବା ପରେ ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଲାଗିବ। ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ହେବ। ଫ୍ରେଣ୍ଡସ୍, ଏହା ପ୍ରାଚୀନ କାଳର ମହା ଉପାୟ ଅଟେ, ଯାହାକୁ ଆଜି ବି କେତେ ବଡ଼ କୋଟିପତି ବ୍ୟକ୍ତିମାନେ ଏହି ମହା ଉପାୟକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଅବଶ୍ୟ କରୁଛନ୍ତି। ଏବଂ ଆପଣ ବି କାର୍ତ୍ତିକ ପୂର୍ଣ୍ଣିମା ଦିନ 2ରୁ 4 ମିନିଟ୍ ସମୟ ବାହାର କରି ଗୋଟିଏ ଟଙ୍କାକିଆ କଏନ୍ ଓ ଗୋଲମରିଚ ଗୋଟେ ମୁଠି ଏହି ଉପାୟକୁ ଯଦି ବିଧିବିଧାନରେ କରିନେଇଥାନ୍ତି, ତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ମିଳିଯିବ। ଏହି ଉପାୟକୁ କରିବା ଦ୍ୱାରା ଆପଣ ଆପଣଙ୍କ ପରିବାର ମଧ୍ୟରେ ଏକ ଚମତ୍କାରୀ ପରିବର୍ତ୍ତନ ଦେଖିବାକୁ ପାଇବେ। ଏହି ଉପାୟକୁ କରିବା ପରେ ଆପଣଙ୍କ ଘରେ ଉନ୍ନତି ହେବାକୁ ଲାଗିବ। ମାତା ଲକ୍ଷ୍ମୀ ଆପଣଙ୍କ ଘରେ ନିବାସ କରିବେ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ଆସୁଥିବା ସମୟ ବହୁତ ହିଁ କଲ୍ୟାଣକାରୀ ହେବ, ଅତ୍ୟନ୍ତ ଶୁଭ ରହିବ। ଏଥିପାଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଛୋଟ ଉପାୟକୁ ସେହି ସମୟରେ ବିଧିବିଧାନରେ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟିଏ କଏନ୍ ବିନା କୌଣସି ପୂଜା ଆରମ୍ଭ ହୋଇପାରିନଥାଏ ଏବଂ ମାତା ଲକ୍ଷ୍ମୀଙ୍କର ପୂଜା ଯେବେ ବି ଆରମ୍ଭ କରାଯାଏ, ତ ଗୋଟିଏ କଏନ୍ ରଖିକି ପୂଜା ଆରମ୍ଭ କରାଯାଇଥାଏ। ଶାସ୍ତ୍ରରେ କୁହାଯାଇଛି, ଯଦି ଏମିତି କରାଯାଏ ତ ସେହି ପୂଜାର ଲାଭ ନିଶ୍ଚୟ ମିଳିଥାଏ, ସେହି ପୂଜା ତୁରନ୍ତ ସିଦ୍ଧି ହୋଇଯାଇଥାଏ। ଦ୍ୱିତୀୟରେ, ଯେଉଁ ଗୋଲମରିଚ ହୋଇଥାଏ, ସେଥିରେ ମାତା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତି ବାସ କରିଥାଏ। ଦେଖନ୍ତୁ, ଗୋଲମରିଚ ଯେଉଁ ହୋଇଥାଏ, ଏହା ତନ୍ତ୍ରଶାସ୍ତ୍ର ଅନୁସାରେ ବହୁତ ହିଁ ଶକ୍ତିଶାଳୀ ହୋଇଥାଏ। ଏମିତିରେ ଶାସ୍ତ୍ରରେ କୁହାଯାଇଛି, ଗୋଲମରିଚର ଉପାୟ ଯଦି ଠିକ୍ ସମୟରେ ବିଧିବିଧାନରେ ସେହି ସମୟରେ ପ୍ରୟୋଗ କରାଯାଏ, ତ ସେହି ପୂଜା କେବେ ବି ଖାଲି ଯାଇନଥାଏ। ଯଦି ମାତା ଲକ୍ଷ୍ମୀଙ୍କ ପୂଜାରେ ଆପଣ ଗୋଲମରିଚ ପ୍ରୟୋଗ କରିଥାନ୍ତି, ଯଦି କରିବେ ତ ସେହି ପୂଜାର ଲାଭ ଆପଣଙ୍କୁ ନିଶ୍ଚୟ ମିଳିବ।
ଯଦି ଆପଣ 15 ନଭେମ୍ବର କାର୍ତ୍ତିକ ପୂର୍ଣ୍ଣିମା ଦିନ
ଗୋଟେ ମୁଠି ଗୋଲମରିଚ ଓ ଗୋଟିଏ କଏନ୍ର ଏହି ଉପାୟକୁ ଯଦି କରିନେଇଥାନ୍ତି, ତ ମାନିକି ଚାଲନ୍ତୁ, ସ୍ୱୟଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ତୁରନ୍ତ ମିଳିଯିବ। ଏଥିପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଗୋଟିଏ ଦିନର ଉପାୟ ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆଣିଦେବ, ଆପଣଙ୍କ ଜୀବନକୁ ଚେଞ୍ଜ କରି ରଖିଦେବ। ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଉ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ତ ଫ୍ରେଣ୍ଡସ୍, ପୁରା ସ୍ୱଚ୍ଛ ମନରେ, ଶ୍ରଦ୍ଧାର ସହ, ପୁରା ବିଶ୍ୱାସର ସହ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ସର୍ବପ୍ରଥମ ଉପାୟ, ଯାହା ଘରର ଉନ୍ନତି କରିବାର ମହା ଉପାୟ ଅଟେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ଉନ୍ନତି ହେଉ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଘରର ସମସ୍ତ ସଦସ୍ୟ ଯେଉଁ କାର୍ଯ୍ୟ ଆରମ୍ଭ କରିବେ ସେହି କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳୁ, ଆପଣଙ୍କ ଘରକୁ ଧନର ଆଗମନ ଅଧିକ ଶୀଘ୍ର ହେଇଯାଉ, ଆପଣଙ୍କ ଘରକୁ ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ହେଉ,
ତ ଏହି ଛୋଟ ଉପାୟକୁ ନିଶ୍ଚୟ କରନ୍ତୁ 15 ନଭେମ୍ବର 2024 କାର୍ତ୍ତିକ ପୂର୍ଣ୍ଣିମା ଦିନ। ଦେଖନ୍ତୁ, ଏହି ଉପାୟ ବହୁତ ସରଳ ଉପାୟ ଅଟେ। 15 ନଭେମ୍ବର 2024
ସୂର୍ଯ୍ୟ ଅସ୍ତ ହେବା ପରେ ଆପଣ ସ୍ନାନ କରିନିଅନ୍ତୁ ଏବଂ ଏହାପରେ ଗୋଟିଏ ପିତ୍ତଳର ଯେକୌଣସି ପାତ୍ର ନିଅନ୍ତୁ। ସେହି ପିତ୍ତଳ ପାତ୍ରରେ ଆପଣ ଗୋଟିଏ ମୁଠି ଗୋଲମରିଚ ଢାଳନ୍ତୁ ଏବଂ ସେହି ଗୋଲମରିଚ ଉପରେ ଗୋଟିଏ କଏନ୍ ରଖନ୍ତୁ ଏବଂ ସେହି ପାତ୍ରକୁ ନେଇ ଆପଣଙ୍କ ଛାତ ଉପରେ ଏମିତି ସ୍ଥାନରେ ରଖିଦିଅନ୍ତୁ, ଯେଉଁ ସ୍ଥାନରେ ଚନ୍ଦ୍ରମାଙ୍କର କିରଣ ସ୍ପଷ୍ଟ ଭାବରେ ପଡ଼ୁଥିବ। ଏହି ଉପାୟକୁ ସୂର୍ଯ୍ୟ ଅସ୍ତ ହେବା ପରେ କରିବାକୁ ପଡ଼ିବ ଏବଂ ତା ପରଦିନ ସକାଳେ ସ୍ନାନ ଆଦି ସାରି ସେହି ପାତ୍ରକୁ ଉଠେଇକି ନେଇ ଆସନ୍ତୁ ଏବଂ ସେହି ପାତ୍ରରେ ଗୋଲମରିଚ ଓ କଏନ୍କୁ ଉଠେଇ ଆଣନ୍ତୁ ଏବଂ ଏହାକୁ କୌଣସି ଲାଲି କପଡ଼ାରେ ରଖି ପୋଟଳି ବନାଇ ଦିଅନ୍ତୁ ଏବଂ ଏହାକୁ ଆପଣଙ୍କ ପୂଜା ଘରେ ସ୍ଥାପିତ କରିଦିଅନ୍ତୁ। କେବଳ ଏତିକି ଉପାୟ ଯଦି ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତି, ତ ଏହି ପୋଟଳି ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ ଏବଂ ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ଭରି ଦେଇଥାଏ। ଏହି ପୋଟଳିକୁ ଯଦି ଏହି ପ୍ରକାରର ଆପଣ ଘରେ ରଖିଦିଅନ୍ତି, ତ ଆପଣଙ୍କ ଘରେ ଉନ୍ନତି ହେବାକୁ ଲାଗିଥାଏ। ଏହି ପୋଟଳି କୌଣସି ସାଧାରଣ ପୋଟଳି ନୁହେଁ। ଏହି ପୋଟଳି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସ୍ୱରୂପ କାମ କରିବ। ତେବେ ଦ୍ୱିତୀୟ ଉପାୟ ହେଉଛି ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ ମହା ଉପାୟ। ମାନିକି ଚାଲନ୍ତୁ, ଆପଣଙ୍କ ଜୀବନରେ ଧନ ଆସୁଛି, କିନ୍ତୁ ଫାଲତୁ ଖର୍ଚ୍ଚରେ ସରିଯାଉଛି। ଆପଣ ଆପଣଙ୍କ ଜୀବନରେ ବହୁତ ପରିଶ୍ରମ କରୁଛନ୍ତି, ଆପଣ ବହୁତ କଷ୍ଟ କରୁଛନ୍ତି, କିନ୍ତୁ ତାହାର ଫଳ ଆପଣଙ୍କୁ ମିଳିପାରୁନାହିଁ। ତ ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କ ଶୁକ୍ର ଗ୍ରହ କମଜୋର ଅଛନ୍ତି। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶୁକ୍ର ଗ୍ରହ କମଜୋର ହୋଇଥାନ୍ତି, ତ ସେହି ବ୍ୟକ୍ତିର ଜୀବନରେ କେବେ ବି ଧନ ସ୍ଥାୟୀ ଭାବରେ ରହିନଥାଏ। ତ ଏହି ଛୋଟ ଉପାୟ ଯଦି ଆପଣ କରିନିଅନ୍ତି, ଯାହା ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ, ତ ଏହାଦ୍ୱାରା ଆପଣଙ୍କ ଶୁକ୍ର ଗ୍ରହ ଆପଣଙ୍କ ସାଥ ଦେବାକୁ ଲାଗିବ, ଆପଣଙ୍କ ଶୁକ୍ର ଗ୍ରହ ମଜବୁତ ହୋଇଯିବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ହେବାକୁ ଲାଗିବ। ଧନ ସମ୍ବନ୍ଧିତ ଯେଉଁ ବି ଆପଣ ନିର୍ଣ୍ଣୟ ନେବେ, ସେହି ନିର୍ଣ୍ଣୟରେ କେବଳ ଆପଣଙ୍କୁ ଫାଇଦା ମିଳିବ। ବାସ୍, କେବଳ ଏହା ଆପଣଙ୍କୁ କରିବାକୁ ପଡ଼ିବ ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତି 8ଟା ପରେ ଆପଣଙ୍କ ପୂଜା ଘରେ ବସିବାକୁ ପଡ଼ିବ, ଯେଉଁଠାରେ ମାତା ଲକ୍ଷ୍ମୀଙ୍କ ପ୍ରତିମା ରଖିଛନ୍ତି। ଆପଣଙ୍କୁ ଦୁଇଟି ଅଲଗା ଅଲଗା ଟଙ୍କାକିଆ କଏନ୍ ରଖିବାକୁ ପଡ଼ିବ ଆପଣଙ୍କ ହାତରେ। ଏହାପରେ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଶୁଦ୍ଧ ଦେଶୀ ଗାଈ ଘିଅର ଦୀପ ଜଳାନ୍ତୁ ଏବଂ ଏହାପରେ ସେହି କଏନ୍କୁ ଧରି ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 11 ଥର ଜପ କରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓଁ ମହାଲକ୍ଷ୍ମୀ ନମଃ। ଆଉ ଥରେ କହି ରଖୁଛି, ଓଁ ମହାଲକ୍ଷ୍ମୀ ନମଃ ବା ଓଁ ଶ୍ରୀଂ ଶ୍ରୀଏ ନମଃ। ଏହି ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ଏହି ବୀଜ ମନ୍ତ୍ରକୁ ଆପଣ 11 ଥର ଜପ କରିବେ, କାରଣ 11 ନମ୍ବର ମାତା ଲକ୍ଷ୍ମୀଙ୍କୁ ଅଧିକ ପ୍ରିୟ ହୋଇଥାଏ। ଏବଂ ଏହାପରେ ଗୋଟିଏ କଏନ୍କୁ ଆପଣଙ୍କ ପର୍ସରେ ରଖିଦିଅନ୍ତୁ ଏବଂ ଦ୍ୱିତୀୟ କଏନ୍କୁ ଆପଣଙ୍କ ତେଜୋରୀରେ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏତିକି ଉପାୟ ଯଦି ଆପଣ କରିନିଅନ୍ତି, ତ ଏହାଦ୍ୱାରା ଆପଣଙ୍କ ଶୁକ୍ର ଗ୍ରହ ସାଥ ଦେବା ଆରମ୍ଭ ହୋଇଯିବ ଏବଂ ଆପଣଙ୍କ ପାଖକୁ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ବି ହେବ। ତେବେ ଦ୍ୱିତୀୟ ଉପାୟ ହେଉଛି ବନ୍ଦ ରହିଥିବା ବେପାରକୁ ପୁନଃ ଆରମ୍ଭ କରିବାର ମହା ଉପାୟ। ଯଦି ଆପଣଙ୍କ ବେପାର ପୂର୍ବରୁ ଭଲ ଭାବରେ ଚାଲୁଥିଲା, କିନ୍ତୁ ଏବେ ଆପଣଙ୍କ ବେପାର ବିଗିଡ଼ି ଯାଇଛି, ଠିକ୍ ଭାବରେ ଚାଲୁନାହିଁ, ଆପଣଙ୍କ ବେପାରକୁ ନେଇ ବହୁତ ଟେନସନରେ ରହୁଛନ୍ତି, ଏହାର ମୁଖ୍ୟ କାରଣ କ'ଣ ଅଟେ? ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କ ବେପାରରେ ନଜର ଦୋଷ ଲାଗିଯାଇଛି ଏବଂ ଯେଉଁ ବ୍ୟକ୍ତିର ବେପାରରେ ନଜର ଦୋଷ ଲାଗିଯାଇଥାଏ, ସେହି ବ୍ୟକ୍ତିର ବେପାର ପୁରା ନଷ୍ଟ ହୋଇଯାଇଥାଏ। ତ ଆପଣ ଯଦି ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଉପାୟକୁ କରିନେଇଥାନ୍ତି, ଯାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତ ଏହାଦ୍ୱାରା ଆପଣଙ୍କ ବେପାର ଠିକ୍ ଭାବରେ ଚାଲିବାକୁ ଲାଗିବ ଏବଂ ଆପଣଙ୍କ ବେପାର ଦ୍ୱାରା ଆପଣଙ୍କୁ ଧନପ୍ରାପ୍ତି ମଧ୍ୟ ହେବ। ଯେକୌଣସି ବେପାର ହେଉ, ସେଥିରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ, କାରଣ ଏହି ଉପାୟ ଦ୍ୱାରା ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ଆପଣଙ୍କୁ ପ୍ରାପ୍ତି ହେବ। ତ କ'ଣ କରିବେ, ଆସନ୍ତୁ ଜାଣିବା। କାର୍ତ୍ତିକ ପୂର୍ଣ୍ଣିମା ରାତିରେ ଆପଣ ଆପଣଙ୍କ ପୂଜା ଘରେ ବସିବାକୁ ପଡ଼ିବ ଏବଂ ସେଠାରେ ଆପଣ ଗୋଟିଏ ଲାଲ କପଡ଼ା ବିଛାନ୍ତୁ। ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଏହି ଲାଲ କପଡ଼ା ଉପରେ ଗୋଟିଏ ମୁଠି ଗୋଲମରିଚ ଏବଂ ଗୋଟିଏ କଏନ୍ ଏବଂ ଗୋଟିଏ ଲବଙ୍ଗ ଆପଣଙ୍କୁ ରଖିବାକୁ ପଡ଼ିବ। ଏହାପରେ ସେହି କପଡ଼ାରେ ଗୋଟିଏ ପୋଟଳି ବନାଇ ନିଅନ୍ତୁ ଏବଂ ଏହି ପୋଟଳିକୁ ଆପଣଙ୍କ ହାତରେ ଧରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓଁ ଶ୍ରୀଂ ଶ୍ରୀଏ ନମଃ, ଓଁ ଶ୍ରୀଂ ଶ୍ରୀଏ ନମଃ। ଏବଂ ଏହାପରେ ଏହି ପୋଟଳିକୁ ନେଇଯାଇ ଆପଣଙ୍କ ବେପାର ସ୍ଥାନରେ, ଯେଉଁ ସ୍ଥାନରେ ଧନ ରଖୁଛନ୍ତି, ସେଠାରେ ରଖିଦିଅନ୍ତୁ। ଏବେ ଏହି ପୋଟଳି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରୂପରେ କାମ କରିବ ଏବଂ ଆପଣଙ୍କ ଜୀବନରେ ଧନକୁ ଆକର୍ଷଣ କରିବାର ଏକ ମାଧ୍ୟମ ହୋଇଯିବ। ଏହା ପ୍ରାଚୀନ କାଳ ସମୟରେ ମହା ଉପାୟ ଅଟେ, ଯାହାକୁ ପ୍ରାଚୀନ ସମୟରେ ରାଜା ମହାରାଜାମାନେ କରୁଥିଲେ। ତ ଏହି ଉପାୟକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ନିଶ୍ଚୟ କରନ୍ତୁ, ଆପଣଙ୍କୁ ଅବଶ୍ୟ ସଫଳତା ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।